ନମସ୍କାର, ମୁଁ ହେଉଛି ଡକ୍ଟର ଉନ୍ମେଷ କୁମାର ଜେନା। ମୁଁ କନସଲଟାଣ୍ଟ ଆଣ୍ଡ ହେଡ଼୍ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ କାର୍ଯ୍ୟରତ ଆଉ ମୁଁ ହେଉଛି ମ୍ୟାନେଜିଂ ଡାଇରେକ୍ଟର ଆମର ପ୍ଲାରିକୋସ୍ ଏସ୍ଥେଟିକା କ୍ଲିନିକ୍ର ଏବଂ ମୁଁ ହେଉଛି ମ୍ୟାନେଜିଂ ଡାଇରେକ୍ଟର ଅଫ୍ ଉଦ୍ଦିଶ ହସ୍ପିଟାଲ, ଯେଉଁଟାକି ଆଠଗଡ଼ରେ ଅବସ୍ଥିତ। ସୁଶ୍ରୁତ ଯିଏକି 600 700 ବିସିରେ ଷ୍ଟାର୍ଟ କରିଥିଲେ ପ୍ଲାଷ୍ଟିକ୍ ସର୍ଜରୀ କରିବାଟା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଛୋଟ ନାକଠୁ ଆରମ୍ଭ କରିକି ସବୁଯାକ ପ୍ଲାଷ୍ଟିକ୍ ସର୍ଜରୀ। ଲୋକ ଭାବନ୍ତି ଯେ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ଏବେ ରିସେଣ୍ଟଲି ବାହାରିଛି, ବଟ୍ ସେଇଟା 600 ବିସି, ମାନେ ବିଫୋର୍ କ୍ରାଇଷ୍ଟ, ମାନେ ଜିସସ୍ ଖ୍ରାଇଷ୍ଟ ଜନ୍ମ ହେବାର 600 ବର୍ଷ ପୂର୍ବରୁ ଏଇ ପ୍ଲାଷ୍ଟିକ୍ ସର୍ଜରୀଟା ହେଇ ଆସୁଛି, ଯେଉଁଟାକି ଗୋଟେ ଇଣ୍ଡିଆନ୍ ଦ୍ୱାରା ଷ୍ଟାର୍ଟ ହେଇଛି। ରାଇନୋପ୍ଲାଷ୍ଟି ହଉ କି କିଛି ବି ମୁହଁର କୌଣସି ସର୍ଜରୀ ହଉ, ଗୋଡ଼ର ହଉ, ସେସବୁ ଅଲରେଡ଼ି ପୂର୍ବରୁ ଚାଲିଥିଲା। ଏବେ ଇଣ୍ଡିଆ ତା'ର ଲେଗାସିଟାକୁ ମାନେ କ୍ୟାରି ଫରୱାର୍ଡ଼ କରିକି କହିବାକୁ ଗଲେ ଏବେ ଆମର 2011 ମସିହାରୁ ୱାର୍ଲଡ଼ ପ୍ଲାଷ୍ଟିକ୍ ସର୍ଜରୀ ଡେଟା ସେଲିବ୍ରେଟ୍ ହେଉଛି।
ସାର୍, ପ୍ରତ୍ୟେକ ଜାଗାରେ ଦେଖିବା ଗୋଟେ ଜନସାଧାରଣ ଲୋକମାନେ, ସେମାନେ ପ୍ଲାଷ୍ଟିକ ସର୍ଜରୀ ବୁଝିପାରୁନାହାନ୍ତି। କେମିତି ତାଙ୍କୁ ଓଡ଼ିଆରେ ବୁଝେଇବା ପ୍ଲାଷ୍ଟିକ ସର୍ଜରୀ?
କହିବାକୁ ଗଲେ ଓଡ଼ିଶାରେ, ଓଡ଼ିଶା ହଉ କି ଇଣ୍ଡିଆ ବାହାରେ ହଉ କି ଇଣ୍ଡିଆରେ ହଉ, ପ୍ଲାଷ୍ଟିକ୍ ସର୍ଜରୀ ଡେଟାକୁ ସମସ୍ତେ ପ୍ଲାଷ୍ଟିକ୍ ସର୍ଜରୀକୁ ବହୁତ ମାନେ ମିସଗାଇଡେଡ଼ ୱେରେ ସେମାନେ ଭାବନ୍ତି। ସେମାନେ ଭାବନ୍ତି ପ୍ଲାଷ୍ଟିକ୍ର ୟୁଜ୍ ହେଉଥିବ କି କ'ଣ, ବଟ୍ ସେମିତି କିଛି ପ୍ଲାଷ୍ଟିକ୍ର ୟୁଜ୍ ହେଇନଥାଏ ଏଥିରେ। ଏଥିରେ ସମ୍ଭବତଃ ଆମର ଗୋଟେ ନିଜର ଦେହରୁ ସ୍କିନ୍ ବା ନିଜ ଦେହରୁ ବ୍ଲଡ଼ କିମ୍ବା ନିଜ ଦେହରୁ ଫ୍ୟାଟ୍, ଏଇସବୁ ନେଇକି ହିଁ ଆମେ ରିକନଷ୍ଟ୍ରକ୍ଟିଭ୍ ସେଟାକୁ କରିଥାଉ। ସେଟା କୁହନ୍ତି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ। ପ୍ଲାଷ୍ଟିକ୍ ସର୍ଜରୀ ମାନେ ନୁହେଁ ଯେ ପ୍ଲାଷ୍ଟିକ୍ ଯେଉଁଟା ୟୁଜ୍ ହୁଏ। ସେଟା ୱାର୍ଡ଼ ଗୋଟେ ଅଛି, ଗ୍ରୀକ୍ ୱାର୍ଡ଼ ବା ଯେଉଁଟା ଗ୍ରୀସ୍ରେ ୟୁଜ୍ ହେଉଛି ଗୋଟେ ୱାର୍ଡ଼, ତା ନାଁ ହେଉଛି ପ୍ଲାଷ୍ଟିକୋସ୍, ଯେଉଁଟାକି ଟୁ ମୋଲ୍ଡିଂ ବୋଲି ଆମେ କହୁ, ସେଇଟା ମୋଲ୍ଡିଂ ବୋଲି କହୁ।
ସାର୍, ପ୍ଲାଷ୍ଟିକ କେତେଟା ବିଭାଗକୁ ନେଇକି ପ୍ଲାଷ୍ଟିକ ସର୍ଜରୀ କୁହାଯାଏ? କ'ଣ କ'ଣ ବିଭାଗ ଅଛି?
ଏମିତି ତ ଆକ୍ଚୁଆଲି କିଛି ସ୍ପେସିଫିକ୍ ନାହିଁ, ବଟ୍ ଗୋଡ଼ଠୁ ମୁଣ୍ଡ ଯାଏ ସବୁ ଜାଗାରେ ଆଜ୍ଞା ପ୍ଲାଷ୍ଟିକ୍ ସର୍ଜରୀ ହେଇପାରିବ। ଯେମିତି ହେୟାର ଟ୍ରାନ୍ସପ୍ଲାଣ୍ଟରୁ ଆରମ୍ଭ କରିକି ମୁହଁରେ କୌଣସି ଫ୍ୟାଟ୍ ଗ୍ରାଫ୍ଟିଂ ହଉ, ଚିକ୍ ଇମ୍ପ୍ଲାଣ୍ଟେସନ୍ ହଉ କିମ୍ବା କିଛି ଫ୍ୟାଟ୍ ଗ୍ରାଫ୍ଟିଂ ହଉ କିମ୍ବା ଆଖିରେ ବ୍ଲେଫାରୋପ୍ଲାଷ୍ଟି ସର୍ଜରୀ ହଉ, ଆଖିରେ ଯେଉଁ I bags ହେଇଯାଏ, କିମ୍ବା ପୋଷ୍ଟ ପ୍ରେଗନେନ୍ସି ବା ଡେଲିଭରି ପରେ ଟମି ଟକ୍ ସର୍ଜରୀ ହଉ କିମ୍ବା ଲାଇପୋ ଆବଡୋମିନୋପ୍ଲାଷ୍ଟି ହଉ କିମ୍ବା ବ୍ରେଷ୍ଟ ଅଗମେଣ୍ଟେସନ୍, ବ୍ରେଷ୍ଟ ରିଡକ୍ସନ୍, ସବୁ ପ୍ରକାର ସର୍ଜରୀ ଗୋଡ଼ଠୁ ମୁଣ୍ଡ ଯାଏ ସବୁ ପ୍ରକାର ହେଇପାରିବ।
ଜଣେ ଗାଁ ଗହଳି ସାଧାରଣ ମହିଳା ହଉ, ସେମାନେ ପ୍ଲାଷ୍ଟିକ ସର୍ଜରୀ ବୁଝିପାରୁନାହାନ୍ତି। ତାଙ୍କୁ କ'ଣ କେମିତି ମେସେଜ ଦେବେ, ସେମାନେ ଜାଣିବେ କେମିତି ପ୍ଲାଷ୍ଟିକ?
ଏକ୍ଜାକ୍ଟଲି, ତାଙ୍କର ବହୁତ ଲୋକ ବୁଝିପାରନ୍ତିନି ଯେଉଁଟା କହିଲେ ଗାଁ ଗହଳିରେ। ତ ସେମାନଙ୍କୁ ଜାଣିବା ଦରକାର ଯେ ପ୍ଲାଷ୍ଟିକ୍ ସର୍ଜରୀ ଏବେ ମାନେ କହିବାକୁ ଗଲେ ଆଗରୁ ଯେମିତି ଭାବୁଥିଲେ ଯେ ପ୍ଲାଷ୍ଟିକ୍ ସର୍ଜରୀକୁ ଏଇ କାର୍ଡ଼ କଭର କରିବନି କି ଇନ୍ସୁରାନ୍ସ କଭର କରିବନି କି ବିଏସ୍କେ କଭର କରିବନି, ଏବେ ତ ସବୁ କଭର କରୁଛି। କାରଣ ଯେଉଁଟା ଟ୍ରମା ରିଲେଟେଡ୍ ବା ଯେଉଁଟା ରିକନଷ୍ଟ୍ରକ୍ଟିଭ୍ ରିଲେଟେଡ୍, ଯେମିତିକି ପୋଡ଼ିଗଲା, ଗୋଟେ ଲୋକ ପୋଡ଼ିଗଲା, ତା ହାତ ବି ମାନେ ଜଏଣ୍ଟ ହେଇଯାଉଛି, ତ ଏସବୁ ଜିନିଷ ତ ପ୍ଲାଷ୍ଟିକ୍ ସର୍ଜରୀ ହିଁ କରାଯାଏ। ତ ଏଇସବୁ ଜିନିଷ ଆରାମସେ ହେଇପାରିବ ସବୁ କାର୍ଡ଼ ଦ୍ୱାରା ହଉ କି ବିଏସ୍କେ ହଉ କି ଆମର ଆୟୁଷ୍ମାନ କାର୍ଡ଼ ହଉ କି ସୁଲଭ ମୂଲ୍ୟରେ ଯେକୌଣସି ଜାଗାରେ ଆପଣ କରିପାରିବେ। ତ ସେଇଟା ହେଇପାରୁଛି। ସେମିତି କିଛି ନାହିଁ ଯେ ପ୍ଲାଷ୍ଟିକ୍ ସର୍ଜରୀ ଭାବୁଥିଲେ ଯେ ବହୁତ କଷ୍ଟଲି, ସେମିତି ଏବେ ନାହିଁ।
ଟେକ୍ନୋଲୋଜି ଯେମିତି କିଛି ଆଗେଇଲାଣି, ଯେଉଁଟାକି ଆହୁରି କିଛି ବେଟର ହେଇପାରିବ ଫିଚର?
ଏବେ ଏଆଇ ଚାଲିଛି। ଏଆଇର ଯୁଗ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁ ତା ଦ୍ୱାରା କି ଆପଣମାନେ ଯେତେବେଳେ ଆସିବେ, ମୁଁ ବି ମୋ କ୍ଲିନିକ୍ରେ ଯେମିତି ଆରବିଆ ସଫ୍ଟୱେର୍ ଅଛି, ସେ କ୍ଲିନିକ୍ ମତଲବ ସେଇ ସଫ୍ଟୱେର୍ ସାହାଯ୍ୟରେ ଆପଣମାନେ ଜାଣିପାରିବେ ଆପଣଙ୍କର ଅପରେସନ୍ ପୂର୍ବରୁ ଆପଣ ଯେମିତି ଦେଖାଯାଉଛନ୍ତି, ଅପରେସନ୍ ପରେ କେମିତି ଦେଖାଯିବ। ସପୋଜ ଗୋଟେ ଲୋକଟେ ଆସିଛି, ସେ ତାର ନାକଟା ସେପ୍ କରିବାକୁ ଚାହୁଁଛି, ତ ସେ ଆରବିଆ ଆପ୍ରେ ସେ ଦେଖିଦେଇପାରିବ ସେ କ'ଣ କ'ଣ ଅପରେସନ୍ ପରେ କେମିତି ଦେଖାଯିବ। ସେ ନିଜେ ବି ଚାହିଁଲେ ଆଡ଼ଜଷ୍ଟ କରିକି ସେଥିରେ ଇଏ କରିପାରିବେ ଯେ ନାଇଁ ସାର୍, ମୋ ନାକଟା ଟିକେ ଆଉ ଟିକେ ତଳକୁ ହେବ। ସେ ନିଜେ ଆଙ୍କିକି ସେଥିରେ ଦେଖେଇ ପାରିବେ ଏକ୍ଜାକ୍ଟଲି ସେଇଭଳିଆ ନାକଟାକୁ ତାଙ୍କୁ ଦରକାର।
ନିଜ ଇଚ୍ଛାରେ ନିଜେ ବନେଇ ପାରିବେ।
ୟେସ୍, ନିଜ ଇଚ୍ଛା ନିଜେ ଇଏ କରିପାରିବେ। ତ ସେଇଟା ଆରବି ଆପ୍, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମୁଁ କହିବାକୁ ଚାହିଁବି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ଯେଉଁ ପ୍ଲାଷ୍ଟିକ୍ ସର୍ଜନ ବା ଯେକୌଣସି ସର୍ଜନ ୟୁଜ୍ କରୁନାହାନ୍ତି, they will easily be replaced by those who are using artificial intelligence, because କାରଣ ସମସ୍ତେ ଭାବନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାଳେ ସର୍ଜନମାନଙ୍କୁ କିମ୍ବା କାଳେ ଲୋକମାନଙ୍କୁ ରିପ୍ଲେସ୍ କରିଦେବ, ବଟ୍ ଯେଉଁମାନେ ୟୁଜ୍ ନ କରୁଛନ୍ତି ସେମାନେ ଡେଫିନେଟଲି ରିପ୍ଲେସ୍ ହେଇଯାଇପାରିବେ।